ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଜି ଅଟୋମାର୍ଟରେ ଡାଲା ଗାଡ଼ି ଦେଖିବା ପୁଣି ଯୋଡ଼ାଏ ତିନିଟା ଡାଲା ଗାଡ଼ି ଅଛି, ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଲା BS4 ବି ଆଭେଲେବୁଲ୍ ଅଛି। ରେଡ଼୍ କଲର୍ ଅଛି, ବ୍ଲୁ କଲର୍ ଅଛି ଆଉ ଅରେଞ୍ଜ କଲର୍ ଅଛି। ତିନିଟା କଲର୍, ତିନିଟା ଡାଲା ଗାଡ଼ି ଆଉ ସବୁ ଜାଗା ତିନିଟା ଯାକ ପିଆଜିଓ। ଆ ପୂର୍ବରୁ ବି ଡାଲା ଗାଡ଼ି ଦେଖିଥିଲେ, ପୁରୁଣା ଗାଡ଼ି ଭିଡ଼ିଓ ଦେଖିଥିଲେ। ଆଉ ଚାଲନ୍ତୁ, ଆଜି ତିନିଟା ଡାଲା ଗାଡ଼ି, ତା ବିଷୟରେ ସବୁ ଡିଟେଲ୍ ଜାଣିବା। କେତେ ଟଙ୍କା ମିନିମମ୍ ନେଇପାରିବେ, ପେପର ଅପଡ଼େଟ୍ ଅଛି ନା ନାହିଁ, ନା କେମିତି କ'ଣ ନେଇପାରିବେ, ସବୁ ଜାଣିବାକୁ ଗଲେ ଚାଲନ୍ତୁ ଫାଷ୍ଟ ଆମେ ଆରମ୍ଭ କରିବା, ଗାଡ଼ି ଦେଖିବା, ବଡ଼ ଭିଡ଼ିଓ କରିବା। ତ ଭାଇମାନେ ଦେଖୁଥିବେ, ଆମର ତିନିଟା ଗାଡ଼ି ଆସିଗଲା, ଡାଲା ଗାଡ଼ି, ଗୋଟେ ବ୍ଲୁ, ଗୋଟେ ରେଡ଼୍, ଗୋଟେ ଅରେଞ୍ଜ, ଆଉ ତିନିଟା ଯାକ ପିଆଜିଓ। ଆଉ ଏ ଅରେଞ୍ଜଟା ହେଉଛି BS4ରେ ଅଛି, 2019 ଲାଷ୍ଟ 20ର, BS4, ଶେଷ BS4। ଆଉ ଗାଡ଼ି ରେଡ଼ି ଅଛି। ଆଉ ଚାଲନ୍ତୁ ଫାଷ୍ଟ ଆରମ୍ଭ କରିବା ଆମେ ବ୍ଲୁ କଲର୍, OD 02 N 1956। ଆଉ ଏଇଟା ଅଛି ଆପେ ଏକ୍ସଟ୍ରା, ମାନେ ଏଇଟା 5 ଫୁଟିଆ ଡାଲା ଗାଡ଼ି ହେଉଛି। 02 N ମାନେ ଭୁବନେଶ୍ୱର RTO registration ଅଛି। ଆଉ ସବୁଠୁ ବଡ଼ କଥା ହେଲା କ'ଣ ନା ଗାଡ଼ି ଫାଷ୍ଟ ଓନର୍ ଅଛି, ଗାଡ଼ି ପୁରା ରେଡ଼ି ଅଛି। ଏଇ ଗାଡ଼ିରେ ଆପଣଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଗାଡ଼ି ପୁରା କଲରଫୁଲ୍ ହେଇକି ରେଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ଯେଉଁଦିନ ଓନରସିପ୍ ବି ଏଇଟା ବହୁତ ଜଲ୍ଦି ହେଇଯିବ, ମାନେ 5-10 ଦିନ ଭିତରେ ବି ଆପଣଙ୍କ ନାଁକୁ ହେଇଯିବ। ଗାଡ଼ି ପେପର ଫେଲ୍ ଅଛି, ମାନେ ସରିଯାଇଛି। ସରିଯାଇଛି ମାନେ ଇନ୍ସୁରାନ୍ସ ଅଛି, ଫିଟନେସ୍ଟା ସରିଯାଇଛି। ଫିଟନେସ୍ ଆମେ ଆପ୍ଲାଏ କରିଛୁ, କରିଦେବା ଏଇ ଭିତରେ। ଆଉ ରହିଲା ଗାଡ଼ି ଟାୟାର ଫାୟାର କଣ୍ଡିସନ୍ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏ ଟାୟାର କଣ୍ଡିସନ୍ ରେଡ଼ି ଅଛି, 50% ଭଳିଆ। ଆଗଟା ବି ଠିକ୍ ଅଛି, ଦେଖିପାରୁଥିବେ, ମାନେ 40-50% ଅଛି। ଆଉ ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ଆପଣଙ୍କୁ ରେଡ଼ି କଣ୍ଡିସନରେ ଗାଡ଼ି ଅଛି। ମୁଁ ଖୋଲିକି ଦେଖାଇ ଦେଉଛି। ଆଉ ଦେଖନ୍ତୁ ଗାଡ଼ି ଭିତର ପୋଜିସନଟା ଦେଖିଲେ କେମିତି କ'ଣ ଅଛି। ଆଉ କିଲୋମିଟର କେତେ କ'ଣ ଗଡ଼ିଛି ଦେଖେଇ ଦିଅନ୍ତୁ, ଦେଖେଇ ଦେଉଛି। 50,691, ଯେଉଁଟାକି ଜେନ୍ୟୁନ୍ ଅଛି। ଷ୍ଟେପନି ଆଭେଲେବୁଲ୍ ଅଛି, ଯେଉଁଟାକି ସରିଯାଇଛି, କିନ୍ତୁ କାମ ବେଳେ କାମରେ ଆସିପାରିବ ଅସମୟରେ। ଆଉ ରହିଲା ଗାଡ଼ି ଡାଲା ପୋଜିସନ୍ ଦେଖନ୍ତୁ, ଡାଲା ବି ରେଡ଼ି ଅଛି ଏ ଗାଡ଼ିର, ଦେଖିପାରୁଥିବେ। ଆଉ ସବୁଠୁ ବଡ଼ କଥା ହେଉଛି ଗାଡ଼ି କ'ଣ ଲେଖା ହେଇଛି, ଏ ସମୟ ଚାଲିଯିବ। ଗାଡ଼ି ଯେହେତୁ କଲରଫୁଲ୍ ହେଇକି ଆସିଛି, ଗାଡ଼ି କଣ୍ଡିସନ୍ ପୁରା ଜବରଦସ୍ତ ଅଛି। ଆଉ ଦେଖନ୍ତୁ, ଏପଟ ଟାୟାର ବି ରେଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର RTO registration ଅଛି, ମାନେ ଆପଣଙ୍କର RTO ପେପରରେ ଟେନସନ୍ ନେବାର ନାହିଁ। ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି, କଲରଫୁଲ୍ ହେଇଯାଇଛି। 5 ଫୁଟିଆ ଏକ୍ସଟ୍ରା ଅଛି ଗାଡ଼ି, 5 ଫୁଟ 2 ଇଞ୍ଚ ଅଛି ଗାଡ଼ି ମାତ୍ର, ଦେଖିପାରୁଥିବେ। ଆଉ ଗାଡ଼ି ପୁରା ଅଲଗା ପ୍ରକାର ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖାହେଇଛି 1,15,000 ଟଙ୍କା। 1,15,000 ଟଙ୍କାରେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ, ଇନ୍ସୁରାନ୍ସ ଫିଟନେସ୍ ସହିତ ଆପଣ ଯାଇପାରିବେ। ଓନରସିପ୍ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। 1,15,000 ଟଙ୍କାରେ ଆପଣ ଓନରସିପ୍ ପଇସା ଆପଣ ଦେବେ। ଆଉ ଯାହା କାମ ଫାମ ଅଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉ, ଫିଲ୍ଟର ଚେଞ୍ଜ ହେଉ, ସେଇଟା ଆମେ କରିକି ଦେବୁ। ଇନ୍ସୁରାନ୍ସ ବି ଅଛି ଅଲରେଡ଼ି, ଫିଟନେସ୍ଟା ହେଇଯିବ, ଆପଣ ନେଇକି ଯିବେ। କେବଳ ଓନରସିପ୍ ପଇସାଟା ଆପଣଙ୍କୁ ଦେବାକୁ ପଡ଼ିବ। 1,15,000 ଇନ୍ସୁରାନ୍ସ ଫିଟନେସ୍ ସହିତ। ଆଉ ଜବରଦସ୍ତ କଣ୍ଡିସନର ଗୋଟେ ପିଆଜିଓ ଗାଡ଼ି ନେବେ। ଗାଡ଼ି ପୁରା ଏକଦମ ଝଲସୁଛି, ଆପଣ ଆସିଲେ ଦେଖିପାରିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ସେମିତି ଆମେ କହୁନା। ଆଉ ସବୁଠୁ ବଡ଼ କଥା ହେଲା ଭାଇ, ଆମର ଏଇ ଭିଡ଼ିଓରେ ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଇଛି ୟୁଟ୍ୟୁବ୍ର। ମୁଁ ପୁଣି ରିପିଟ୍ କରୁଛି ଏ ଭିଡ଼ିଓରେ ବି ଯେ ଅପଡ଼େଟ୍ ହେଇଯାଉଛି, ଅଟୋମେଟିକ୍ ଅଟୋ ଡବ୍ ହେଇଯାଉଛି, ମାନେ ଓଡ଼ିଆଟା ଇଂଲିଶ ହେଇଯାଉଛି। ଭାଇମାନେ ଭାବୁଛନ୍ତି ଆମେ ଇଂଲିଶରେ କହୁଛୁ। ଆମେ ଜମା ଇଂଲିଶରେ କହୁନୁ ଭାଇ। ଏଇଟା ୟୁଟ୍ୟୁବ୍ର ଗୋଟେ ଅପଡ଼େସନ୍ ଆସିଛି ବର୍ତ୍ତମାନ, ସେଇଟା ଅଟୋମେଟିକ୍ ଡବ୍ ହେଇଯାଉଛି, ଯାହାକି ଭାଇମାନେ ଭାବୁଛନ୍ତି ଆମେ ତାକୁ କଦର୍ଥ କରିକି କହୁଛୁ। ସେମିତି ନାହିଁ ଭାଇ, ଇଂଲିଶଟା ଆମେ କରୁନୁ। ଏଇଟା ଅଟୋ ଡବ୍ସ ଗୋଟେ ଅପଡ଼େଟ୍ ଆସିଛି ୟୁଟ୍ୟୁବରେ। ଆପଣ ସେଇଟା ଯାଇକି ଆପଣ ଫୋନ୍ରେ ଭିଡ଼ିଓରେ ସେଟିଂ କରିପାରିବେ। ଲାଙ୍ଗୁଏଜ୍ ସେଟିଂ କଲେ ଏଇଟା ପୁଣି ଆପଣ ଅରିଜିନାଲ୍ ଲାଙ୍ଗୁଏଜରେ ଶୁଣିପାରିବେ, ଯାହାକି ଓଡ଼ିଆରେ ଆମେ ଭିଡ଼ିଓ କରିଛୁ, ଆପଣ ଶୁଣିପାରିବେ। ତ ଜାଣିଲେ ଏଇ ଗାଡ଼ି ବିଷୟରେ। ତେଣୁ ଯଦି ନେବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ହେଉଛି, ଆପଣ ଆସିକି କଣ୍ଟାକ୍ଟ କରିକି ଆସିକି ନେଇକି ଯାଇପାରିବେ। 1,15,000 ଅଛି, ଇନ୍ସୁରାନ୍ସ ଫିଟନେସ୍ ସହିତ, ଓନରସିପ୍ ପଇସା ଆପଣ ଦେବାକୁ ପଡ଼ିବ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ହେଉଛି ଆଉ ଗୋଟେ OD 33 C 7664। ଏଇଟା ହେଉଛି ଭୁବନେଶ୍ୱର RTO Patia registration, ମାନେ ଏଇଟା ଭୁବନେଶ୍ୱର 2। ସେଇଟା ଭୁବନେଶ୍ୱର 1 ଥିଲା, ଏଇଟା ଭୁବନେଶ୍ୱର 2। ଆଉ ଭୁବନେଶ୍ୱର 2 ରେଜିଷ୍ଟ୍ରେସନ୍। ଏଇଟା ବି ଫାଷ୍ଟ ଓନର ଗାଡ଼ି। ଆଉ ଇଏ ବି ଏଇଟା ହେଉଛି ଏକ୍ସଟ୍ରା LD। Extra LD ମାନେ ଏଇଟା 5.5 ଫୁଟିଆ ଡାଲା, ବଡ଼ ଡାଲା। ଆଉ ଏଥିରେ ଆପଣ ଫାଷ୍ଟ ଓନରରେ ପାଇବେ। ଆଉ ଗାଡ଼ି ରନିଂ କେତେ କ'ଣ କରୁଛି ଦେଖେଇ ଦେଉଛି। ଇଏ ବି ଦେଖନ୍ତୁ, ଦେଖିଲେ, ଇଏ ବି BS4 ଗାଡ଼ି। ଆଉ ରନିଂ କରିଛି 21,000 ସମଥିଙ୍ଗ ଅଛି, ଯେଉଁଟାକି ସମ୍ଭବ ନୁହେଁ, ଅଧିକ ଚାଲିଥିବ। ଗାଡ଼ି କାଢ଼ି ଦେଇଥିବେ ଭାଇ ଆମର, ବ୍ୟାଟେରୀ ଲାଗୁଛି। ଆଉ ଇଏ ବି କଲର୍ ଫଲର୍ ହେଇକି ଗାଡ଼ି ଭିତରେ ଦେଖନ୍ତୁ କଣ୍ଡିସନ୍ କେମିତି କ'ଣ ଅଛି। ପୁରା ରେଡ଼ି କଣ୍ଡିସନ୍ରେ ଅଛି ଗାଡ଼ି, ପୁରା ରେଡ଼ି ହେଇକି ଥୁଆ ହେଇଛି, ଆପଣ ନେଇକି ଯିବେ। ଆଉ ଏଇଟା ହେଉଛି ବଡ଼ ଡାଲା, ମାନେ 5.5 ଫୁଟିଆ ଡାଲା ଏଇଟା। ଆପଣ ଏଇଟା ବଡ଼ ଏକ୍ସଟ୍ରା ଏଲ୍ଡିରେ ପାଇବେ। OD 33 C 7664, 2016ର ଗାଡ଼ି ଥିବ, 15-16ର। ଦେଖିଦେବେ ମାରିକି, ସେମିତି ତ ମୁଁ ଅନ୍ଦାଜ ଯାଇକିରି କହୁଛି, 15-16ର ଗାଡ଼ି ଥିବ। ଆଉ ଗାଡ଼ି ଟାୟାର କଣ୍ଡିସନ୍ ଦେଖନ୍ତୁ, ଏକଦମ ଜବରଦସ୍ତ ଅଛି ଗାଡ଼ି ବି। ଇଏ ବି କଲର୍ ଫଲର୍ ହେଇକି ଆଇଛି। ଆଉ ଏଥିରେ କେବଳ ଏଇପଟ ଟାୟାରଟା ଟିକେ ସରିଯାଇଛି। ଦେଖିବା, ଆପଣ ଆସନ୍ତୁ, ଯଦି ଫାଇନାଲ୍ ହେଲା ଦେଖିବା ତାପରେ କ'ଣ କରିବା। ଆଉ ଏପଟ ଟାୟାରଟା ବି ଦେଖେଇ ଦେଉଛି ମୁଁ। ଏଇଟା ରିସେଲ୍ ଟାୟାର ଅଛି। ଦେଖିବା ତାପରେ ଆସନ୍ତୁ, ଯଦି ଆଜି କ'ଣ ହେଇପାରିଲା ଆମେ ସେତେବେଳେ ବସିକି କଥା ହେବା। ଗାଡ଼ି କିନ୍ତୁ ପିଆଜିଓ ଗାଡ଼ି ମାନେ ଜିରୋ ମେଣ୍ଟେନାନ୍ସ ଗାଡ଼ି ଜାଣିଥିବେ। ଆଉ BS4 ଗାଡ଼ି, BS4 ନା BS3, BS3, BS4 ପ୍ରାୟ ସେମ୍ ଏ ଗାଡ଼ି ଗୁଡ଼ାକରେ। ଆଉ ସରିଲା କ'ଣ ନା ଗାଡ଼ି ଫାଷ୍ଟ ଓନରରେ ଅଛି। ଆପଣ ଓନରସିପ୍ ଏଥିରେ ବି ସେଇ 15-20 ଦିନ, ମାସେ ଭଳିଆ ଲାଗିବ। ଆଉ ରେଡ଼୍ କଲର୍ ଅଛି, 2015ର 16ର ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ ରଖାଯାଇଛି ଆପଣମାନଙ୍କ ପାଇଁ 1,29,000 ଟଙ୍କା। ନେଇକି ଯିବେ ଏ ଗାଡ଼ି। 1,29,000ରେ ଏ ଗାଡ଼ି ଆପଣ ନେଇକି ଯିବେ। ଦେଖିଲେ, ସେଇଟା ଥିଲା ଲକ୍ଷେ 15, ଏଇଟା ହେଲା ଲକ୍ଷେ 29। ଯେହେତୁ ଏଇଟା 5.5 ଫୁଟିଆ ଡାଲା ଅଛି, ଆମେ ବି ଆଉ ଜମା ବି ଗାଡ଼ି ରେଟ୍ ଅଧିକ ରଖୁନୁ। ଆପଣ ଜାଣିଥିବେ, ଅଟୋମାଟରେ ଆଉ ଗାଡ଼ି ବି ରହୁନି, ରେଟ୍ ଏମିତି ହେଇଯାଉଛି ଯେ ଆସୁଛନ୍ତି ଲୋକ ନେଇକି ପଳାଉଛନ୍ତି। ଭିଡ଼ିଓ ବି ଆମର ପ୍ରାୟ ହେଉନି ଭାଇ। ଏମିତି ନୁହଁ ଯେ ଆମ ପାଖରେ ଗାଡ଼ି ନାହିଁ, ଗାଡ଼ି ଅଛି। ଯେତେବେଳେ ଅଛି ଆମେ ଗାଡ଼ି ଭିଡ଼ିଓ କରୁଛୁ। ଆଉ 1,29,000 ଇନ୍ସୁରାନ୍ସ ଫିଟନେସ୍ ସହିତ ଆପଣ ନେବେ। ଆଉ ବାକି ରହିଲା ଓନରସିପ୍ ପଇସା ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। ଓନରସିପ୍ ପଇସା ଯେଉଁ ଯାହା ଲାଗିବ, 2500ରୁ 3000 ଭିତରେ ଲାଗିବ, ସେଇଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ଡାଲା କଣ୍ଡିସନ୍ ଦେଖନ୍ତୁ, ପ୍ଲେଟ୍ ଫ୍ଲେଟ୍ ପଡ଼ିକି ପୁରା ଗାଡ଼ି ଏକଦମ ବଢ଼ିଆ ସେ ଅଛି ଗାଡ଼ି। 1,29,000 ଆଜ୍ଞା, 15-16ର ଗାଡ଼ି ନେଉଛନ୍ତି, ଫାଷ୍ଟ ଓନର ଗାଡ଼ି, ଏକ୍ସଟ୍ରା LD, ଆଉ ଏଭଳିଆ କଣ୍ଡିସନ୍। ଯିଏ ନ ଆପଣ ନ ଆସିକି ନ ଦେଖିଲେ ଗାଡ଼ି ପ୍ରାକ୍ଟିକାଲି ଆପଣ ଜାଣିବେନି। ଆଉ ରେଟ୍ଟା ଆପଣଙ୍କୁ 100% ଆମେ ରିକ୍ୱେଷ୍ଟ କରୁଛୁ। ବର୍ତ୍ତମାନ ଆମର ଯେଉଁ ରେଟ୍ ଯାଉଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ ଗାଡ଼ି ରେଟ୍ କେମିତି କ'ଣ ଅଛି। 1,29,000ରେ 15-16 ମସିହାର ଗାଡ଼ି, ଆଉ ତା ବି ଇନ୍ସୁରାନ୍ସ ଫିଟନେସ୍ ସହିତ ନେବେ। ଏଥିରେ ସରିଯାଇଛି, ଆମେ କରିକି ଦେବୁ ଆପଣଙ୍କୁ। ଆଉ ଯାହା ବି ଛୋଟ ମୋଟ କାମ ଅଛି ଆମେ କରିଦେବୁ। ଯେମିତିକି ଏଇଟା ଗୋଟେ ଲାଇଟ୍ଟା ନାହିଁ, ଫାଟିଯାଇଛି, ଏଇଟା ପକେଇବା ହେବ। ଆଉ ରହିଲା ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଫିଲ୍ଟର ବି ଚେଞ୍ଜ ହେବ, ନେଇକି ଆପଣ ଯିବେ। 1,29,000 ଟଙ୍କାରେ ଏକ୍ସଟ୍ରା LD 2015-16 ମସିହାର ଗାଡ଼ି ନେଇକି ଯିବେ। ତ ଚାଲନ୍ତୁ ଦେଖିବା ଥାର୍ଡ଼ ନମ୍ବର ଗାଡ଼ି। ଥାର୍ଡ଼ ନମ୍ବର ଗାଡ଼ି ଇଏ ହେଉଛି OD 33 X 2693। ଇଏ ବି ପଟିଆ ରେଜିଷ୍ଟ୍ରେସନ୍ ଅଛି। ଆଉ ଏ ଗାଡ଼ି ରିସେଣ୍ଟଲି ଆସି ପହଞ୍ଚିଲା, କିଛି ଏଥିରେ ହାତ ମରାଇନି, ସେମିତି ଦେଖୁନାହାନ୍ତି, ପିଲା ଚକଖଡ଼ିରେ ଗାରେଇଛନ୍ତି, ଦେଖିପାରୁଥିବେ। ଆମେ କିଛି ଏଥିରେ ହାତ ମାରିନୁ। ଆଉ ଗାଡ଼ି ଯେମିତି ଦେଖୁଛନ୍ତି ସେମିତି ଜଷ୍ଟ ଏବେ ଆସିକି ପହଞ୍ଚିଛି, କିଛି ଏଥିରେ ଆମେ ହାତ ମାରିନୁ। ଆଉ ଦେଖନ୍ତୁ ଗାଡ଼ି ଭିତର ସବୁ ଏମିତି ହେଇକି ଅଛି। ଆଉ ଯଦି ଏଇଭଳି ଏ ଗାଡ଼ିକି ଆମେ ଦିନ ନ ବନେଇବୁ ଆଜ୍ଞା, ଆପଣ କହିବେ କାହିଁ କଲର୍ କରୁଛନ୍ତି, କାହିଁ କାମ କରୁଛନ୍ତି। ଦେଖିଲେ, ଯଦି ଏଗୁଡ଼ା ସବୁ ଏଇନା ଆମେ ନ ବନେଇବୁ ଏମିତି, ଆପଣ ଏମିତି ନେବେ ତ? ଦେଖନ୍ତୁ ଗାଡ଼ି କଣ୍ଡିସନ୍ ଭିତରେ କେମିତି ହେଇକି ପଡ଼ିଛି। ଆଉ ଏଥିରେ କହିବେ କାହିଁ କଲର୍ କରୁଛନ୍ତି, ଗାଡ଼ି କ'ଣ ଖରାପ ଥିଲା? କିଛି ଆଜ୍ଞା ଖରାପ ନାହିଁ, ରନିଂ ଗାଡ଼ି ଏମିତି ହେବ। ଏମିତି ନୁହଁ ଯେ ଏ ଗାଡ଼ି ନେଇକି ଥୁଆ ହେଇକି ପୂଜା ହେଇକି କି ଭଡ଼ା ଦେବ, ପଇସା ଦେବ। ତେଣୁ ଆକୁ କାମ ଲଗେଇଛନ୍ତି ମାନେ ଜଣେ ଭାଇ ନେବେ ମାନେ ଆକୁ ତ କାମ ଲଗେଇବେ ନା। କାମ ଲଗେଇଲା ମାନେ ଗାଡ଼ି ସ୍କ୍ରାଚ୍ ହେବ, କଲର୍ ଛାଡ଼ିବ, ଅମୁକ ସମୁକ ସବୁ ହେବ। ତେଣୁ ସେଥିପାଇଁ ଏ ଗାଡ଼ି ଏମିତି ହେବ। ତେଣୁ ଏ ଗାଡ଼ି 2019 ଲାଷ୍ଟର ଗାଡ଼ି, 20ର। ସବୁଠୁ ବଢ଼ିଆ କଥା ହେଲା ଏ ଗାଡ଼ି ହେଉଛି BS4ରେ, ଫାଷ୍ଟ ଓନରରେ ଅଛି। ଆପଣ ଗାଡ଼ି ଏବେ ଦେଖୁଛନ୍ତି, ଯାହା ଅଛି ପୁରା ର ଅଛି। ଆପଣଙ୍କୁ ଆମେ କିଛି ଧୋଇନୁ କିଛି ନା। ପରେ ଯଦି କାମ ହେବ, ନାଇଁ ତ ଯଦି କେଉଁ ଭାଇ ଚାହିଁବେ ଏ ଗାଡ଼ି ଏଇ କଣ୍ଡିସନ୍ ନେବେ, ସିଏ ତାଙ୍କର କାମ କରି ଚଲେଇବେ, ତାହେଲେ ଏ ଗାଡ଼ି ଆପଣଙ୍କୁ ଦିଆହେବ 1,20,000 ଟଙ୍କାରେ। ଯଦି ଏଇ କଣ୍ଡିସନରେ ନେବେ ଆପଣ, ପେପର କରିବେ, ସବୁ କରିବେ। ଏଇଟା ଏକ୍ସଟ୍ରା LD ଅଛି, ଦେଖିପାରୁଥିବେ, ଏକ୍ସଟ୍ରା LDX ଦେଖିପାରୁଥିବେ ତ? ଏଇଟା ହେଉଛି ନୂଆ ମଡ଼େଲ୍, BS4 ଯେଉଁ ବନ୍ଦ ହେଲା ଯେତେବେଳେ, ଏକ୍ସଟ୍ରା LDX ବର୍ତ୍ତମାନ ସେ ମଡ଼େଲ୍। ଆଉ 5.5 ଫୁଟିଆ ଗାଡ଼ି ଅଛି। ଆଉ ଛୋଟ ମୋଟ କାମ ଅଛି। ଦେଖନ୍ତୁ, ଯେମିତିକି ମୁଁ କହିଦେଲି, ଏ ଦେଖନ୍ତୁ ଏଠି ଛାଡ଼ିଛି, ଏଇଟା ୱେଲ୍ଡିଂ ହେବ। ଦେଖନ୍ତୁ, ଏଠି ବି ଟିକେ ଛାଡ଼ିଛି ଏଇଟା, ଏ କବଜାଟା, ଏଇଟା ବି ୱେଲ୍ଡିଂ ହେବ। ତେଣୁ ଛୋଟ ମୋଟ ଗାଡ଼ିର କାମ ଥାଏ ଭାଇ। ଯେଉଁ ଭାଇ କହୁଛନ୍ତି ଗାଡ଼ି କାମ ହେଉଛି, ଇଏ ହେଇଛି ସମୟ, ସେଇଟା ହେବ। ଗାଡ଼ି ଚାଲୁଛି ମାନେ ବଜାରରେ, ମାର୍କେଟରେ ସବୁ। ଦେଖନ୍ତୁ, ଏଇଟା ବି ଅଛି, ଏସବୁ କାମ ହେବ। ଆଉ ଦରକାର ପଡ଼ିଲେ ଗାଡ଼ି କଲର୍ ହେବ। ତେଣୁ ଯଦି ଯେଉଁ ଭାଇମାନେ BS4 ଗାଡ଼ିଟାକୁ ନେବାକୁ ଚାହୁଁଛନ୍ତି ସେମିତି ଏଇ କଣ୍ଡିସନରେ, ତାହେଲେ ତାଙ୍କ ପାଇଁ 1,20,000 ଟଙ୍କା ରେଟ୍ ରଖାହେଇଛି। ଆଉ ଯଦି ଆମେ ପୁରା କାମ କରିକି, ଟୋଟାଲ୍ ଉପରେ କାମ କରିକି ଦେବୁ, ପେପର କରିକି ଦେବୁ, ତାହେଲେ ଏଇ ଗାଡ଼ିର ଦାମ ହେବ ଆପଣମାନଙ୍କ ପାଇଁ 1,65,000 ଟଙ୍କା। ଆପଣ ନେଇକି ଯିବେ। 1,65,000 ଟଙ୍କାରେ ଆପଣ ଏ ଗାଡ଼ିଟି ନେବେ। ସବୁ କାମ କରିକି, ପେପର କରିକି, କାମ ଯାହା ଅଛି କଲର୍ କରିକି, ସବୁ କରିକି 1,65,000 ଟଙ୍କା ଦେବେ। ନାଇଁ ତ ଯଦି ସେଇ ଏଇ କଣ୍ଡିସନ୍ ନେବେ, ଲକ୍ଷେ କୋଡ଼ିଏ ଅଛି। ଆସନ୍ତୁ, ଯଦି ଆଉ କିଛି କ'ଣ ହେଲା ବସିଲା ପରେ, ଆଉ ଯଦି ଅଳ୍ପ କିଛି ହେଇପାରିଲା, ମୁଁ ଆପଣଙ୍କ ପାଇଁ କାଟିବି, ନେଗୋସିଏଟ୍ କରିବା। କିନ୍ତୁ ଏଇ କଣ୍ଡିସନରେ ଆପଣ ନେବେ, କାରଣ ଗାଡ଼ି ରିସେଣ୍ଟଲି ଆସିଛି। ଏଇଟା ଏଇଥିପାଇଁ କହୁଛି ଏଇ କଣ୍ଡିସନ୍ ନେବେ ଆଜ୍ଞା, ଏଇଟା BS4 ଗାଡ଼ି। ମୋତେ ଲାଗୁଛି ଏ ଗାଡ଼ି ବେଶୀ ଦିନ ରହିବନି। ଯଦି କିଏ ନେବେ ଭାଇ, ଚାହୁଁଛନ୍ତି ନେବାକୁ, ଜଲ୍ଦି ଜଲ୍ଦି ଆସନ୍ତୁ। BS4 model ଗାଡ଼ି ଗୋଟେ ଆସିଛି ଏବେ, ରିସେଣ୍ଟଲି ଷ୍ଟକ୍ ଇନ୍ ହେଇଛି। ଆଉ ଆସନ୍ତୁ, ନେଇକି ଯିବେ। ଦୁଇଟା ରେଟ୍, ଆପଣ ଯଦି କାମ କରିକି ନେବେ, ଲକ୍ଷେ ପଞ୍ଚଷଠିରେ ଆମେ ଏ ଗାଡ଼ିଟାକୁ ଦେବୁ। ଆଉ ଯଦି କାମ ଆପଣ ନେଇକି ସବୁ କରିବେ, ପେପର ଫେପର କରିବେ, କାମ କରିବେ, ତାହେଲେ ଲକ୍ଷେ କୋଡ଼ିଏ ଅଛି। ଆପଣ ଆସନ୍ତୁ, ଯାହାଟା ଅଳ୍ପ କିଛି, ଅଳ୍ପ 2-4 ହଜାର ଭିତରେ କରିକି ଆପଣଙ୍କୁ ଏ ଗାଡ଼ି ମୁଁ ଦେଇପାରିବି। 2019 ଲାଷ୍ଟ 20ର BS4 model. ଆଉ ମାରିକି ଦେଖିପାରିବେ, ଆପେ ଏକ୍ସଟ୍ରା LDX ଗାଡ଼ି ଅଛି। ଆଉ କିଲୋମିଟର କେତେ ଚାଲିଛି, କ'ଣ ଚାଲିଛି ନା, ମଇଳା ହେଇଛି ଭିତର, ଦେଖିବା ସମ୍ଭବ ନୁହଁ, ସବୁ ପୋଛିବାକୁ ପଡ଼ିବ। ତେଣୁ ନମ୍ବର ମାରିଦିଅନ୍ତୁ, ଦେଖିପାରନ୍ତୁ। ମୁଁ ନମ୍ବର ଆଉ ଥରେ ଦେଖେଇ ଦେଉଛି, OD 33 X 2693। Number ମାରିଦିଅନ୍ତୁ, ଦେଖନ୍ତୁ ଯଦି ନେବାର ଅଛି। ଅଟୋମାଟର ଆଡ୍ରେସ୍ ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଭାଇମାନେ ବାଇ ଟ୍ରେନ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆମର ନିୟରେଷ୍ଟ ଷ୍ଟେସନ୍ ହେଉଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ମନେ ରଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଓହ୍ଲେଇଲେ ଆମ ସେଇଠୁ ଆମ ସୋରୁମ୍ ହେଉଛି ଆଉ ମାତ୍ର 7-8 କିଲୋମିଟର। ଅଟୋ ଆଉଛି, ବସ୍ ଆଉଛି, ମୋ ବସ୍ ଚାଲୁଛି, ସବୁ ପ୍ରକାର ସୁବିଧା ଅଛି, ଆସିପାରିବେ। ନାଇଁ ତ ଯେଉଁ ଭାଇମାନେ ବସ୍ରେ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ପଟୁ ହେଉ କି ବ୍ରହ୍ମପୁର ପଟୁ ହେଉ, ତାହେଲେ ଆମକୁ ସେ ଖୋର୍ଦ୍ଧା ବାଇପାସ୍ରେ ଆସିକି ଓହ୍ଲେଇଲେ ଆମେ ତାଙ୍କୁ ପିକଅପ୍ କରିପାରିବୁ। ବାଇପାସ୍ରେ ଓଭରବ୍ରିଜ୍ ଉପରେ ଓହ୍ଲେଇବେ, ଆମର ଓଭରବ୍ରିଜ୍ ତଳେ ହେଉଛି ଆମ ସୋରୁମ୍। ତେଣୁ ଯେଉଁ ପଟୁ ବି ଯିଏ ଆସୁଛି ଆସନ୍ତୁ, ଆମର ସବୁ ପ୍ରକାର ସୁବିଧା ଅଛି। ଆମ ପିଲା ବି ଅଛନ୍ତି, ଫୋନ୍ କରିଦେଲେ ସେ ଯାଇକି ଆପଣଙ୍କୁ ନେଇକି ଆସିପାରିବେ। ତ ତିନିଟା ଡାଲା ଦେଖିଲେ, ଗୋଟେ ଲକ୍ଷେ ପନ୍ଦର, ଗୋଟେ ଲକ୍ଷେ ଅଣତିରିଶ, ଆଉ ଗୋଟେ ଲକ୍ଷେ କୋଡ଼ିଏ ଯଦି ଏଇ କଣ୍ଡିସନ୍ ନେବେ। ନାଇଁ ତ ଲକ୍ଷେ ପଞ୍ଚଷଠି ଯଦି ଆପଣ ନେଇକି କାମ ଫାମ, ପେପର ଫେପର ଆପଣ କରିବେ, କିନ୍ତୁ ଓନରସିପ୍ ଆମେ ସେଇ ପଇସାରେ କରେଇ ଦେବୁ। ଆଉ ରହିଲା ଆପଣଙ୍କର ଯାହା ଦରକାର, ଏ ଗାଡ଼ି ବି ଯଦି ଏଇ କଣ୍ଡିସନ୍ ନେଲେ ବି ଆମେ ଏଥିରେ ଇଞ୍ଜିନ୍ ଅଏଲ୍ ଆଉ ଫିଲ୍ଟର ବି ଚେଞ୍ଜ କରିଦେବୁ, କିନ୍ତୁ ଓନରସିପ୍ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ତିନିଟା ଗାଡ଼ି ଦେଖିଲେ ଆଜ୍ଞା, ତିନିଟାକ ପିଆଜିଓ, ଗୋଟେ 2013-14ର, ଗୋଟେ 15-16, ଗୋଟେ 19-20ର। ତ ତିନିଟା ଗାଡ଼ି ଯିଏ ଯାହାକୁ ବଳକା ପିଆଜିଓ ଗାଡ଼ି ଆଉ ଛୋଟ ମୋଟ କାମ ଯାହା ଅଛି ଆମେ କରେଇଦେବା। ଆଉ ଯଦି ନେବାକୁ ଚାହୁଁଛନ୍ତି, ନମ୍ବର ଫ୍ଲାସ୍ ହେଉଛି। ଆଉ ଆଡ୍ରେସଟା ଆଉ ଥରେ ବି କହିଦେଉଛି, ନିୟର ଜଟନୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧାରେ ଗାଡ଼ି ଅଛି। ଆପଣ ଆସିକି ନେଇପାରିବେ। ନମ୍ବର ଫ୍ଲାସ୍ ହେଉଛି, ପିଲାଙ୍କ କଥା ହେଇକି ଗାଡ଼ି ବୁକ୍ କରିପାରିବେ। ରହୁଛୁ, ନମସ୍କାର।